ଆମେ ଆଜି ଆସିଛୁ ଝାଡ଼େଶ୍ୱର ମନ୍ଦିର। ଶ୍ରୀ ଆମର ଶୋଇପଡ଼ିଛି।
ଏପଟେ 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 ମାମା, ଏପଟେ ଏପଟେ।
ତ ଆଜି ହେଲା ଆମର ଆନିଭର୍ସରୀ, ଫିଫ୍ଥ ଆନିଭର୍ସରୀ।
ମୁଁ ଟିକେ ଦେଖିଦେଲୁ। ଓଲୋ, ନିଦ ପ୍ରବଳ।
ତ ଆଉ କିଛି ତ ସେଲିବ୍ରେସନ୍ କରିବା ନାହିଁ, ଖାଲି ମନ୍ଦିର ଆସିଛୁ। ଅବିକା ଆସି ଦିନ 2ଟା ବାଜିଲାଣି ବୋଧେ, ଦିନ 2ଟା ବାଜିଲାଣି, ମନ୍ଦିର ବନ୍ଦ ହେଇଯାଇଛି। ବି ଖୋଲା ଅଛି, ମାନେ ନନା ନାହାନ୍ତି, କିନ୍ତୁ ମନ୍ଦିର ଖୋଲା ଅଛି।
ଅଟୋରେ ଲୋକ ଆସିଲେଣି।
ତ ଆଜି ଆମେ ଝାରସୁଗୁଡ଼ାର, ଏଇଟା କେଉଁ ମନ୍ଦିର, ଝାଡ଼େଶ୍ୱର ମନ୍ଦିର ଆସିଛୁ।
ଝାଡ଼େଶ୍ୱର।
ତ ଆପଣମାନଙ୍କୁ ଦେଖେଇବି ଝାଡ଼େଶ୍ୱର ମନ୍ଦିର ବୁଲେଇକି ପୁରା। ତ ଆମ ଶ୍ରୀ ଶୋଇପଡ଼ିଛି। ସାର୍ଙ୍କୁ ପ୍ରବଳ ଲାଜ ଲାଗୁଛି, ସାର୍ କିଛି କହୁନାହାନ୍ତି, ମୁହଁକୁ ଘୋଡ଼େଇକି ବସିଛନ୍ତି ମାସ୍କ ପିନ୍ଧିକି। ତ ଚାଲନ୍ତୁ ଦେଖିବା ଝାଡ଼େଶ୍ୱର ମନ୍ଦିର। ଶ୍ରୀର ଆଜି କିଣା ହଉଛି ପାଉଁଜି ଆଉ ତାର ହାତର ଖଡୁ କିଣା ହଉଛି। ଆଜି ଶ୍ରୀ ଆସିଛି ପାଉଁଜି ଆଉ ଖଡୁ କିଣିବା ପାଇଁ। ତ ଶ୍ରୀ କଣ କଣ ସବୁ ଆଜି ସପିଂ କରୁଛି, ତ ଚାଲନ୍ତୁ ଦେଖିବା। ଶ୍ରୀ କଣ କିଣୁଛି ଆଜି ସବୁ? ହଁ, ଆଜି ଶ୍ରୀର ପାଉଁଜି, ଶ୍ରୀର ଚୁଡ଼ି ବହୁତ ସୁନ୍ଦର ସୁନ୍ଦର ସବୁ ତା ବାପା ବାଛିଛନ୍ତି, ଶ୍ରୀଙ୍କ ବାପା। ତ ଚାଲନ୍ତୁ ଦେଖିବା ଶ୍ରୀର ଆଜି କଣ କଣ ସବୁ କିଣା ହଉଛି। ଶ୍ରୀ ଆସିଛି। ଶ୍ରୀ, ତମ ପାଉଁଜି କିଣା ହଉଛି? କୋଉ ପାଉଁଜି କିଣିବ ତମେ? ଏଇଟା କିଣିବ? ଆଚ୍ଛା। ଶ୍ରୀର ପାଉଁଜି ସବୁ କିଣା ହଉଛି ଏଇଠି। ଶ୍ରୀର ଏଇ ପାଉଁଜିଟା କିଣା ହେଲା। ଶ୍ରୀ, ସୁନ୍ଦର ଲାଗୁଛି ନା ଶ୍ରୀ ତମକୁ? ଆଉ ଏଇଟା ଶ୍ରୀର କିଣା ହେଲା। ଚାଲ ବିଲ୍ କରିଦେଇକି ଆସିବା। ମାମା, ଦିଦିଙ୍କୁ ଦେଇଦିଅ, ବିଲ୍ କରିଦେଇକି ଆସିବା। ଆସ, ବିଲ୍ କରିଦେଇକି ଆସିବା। ଶ୍ରୀ ଏବେ ଯାଉଛି ତାର ବିଲ୍ କରିବା ପାଇଁ ତା ପାଉଁଜି। ତ ଚାଲ ଦେଖିବା ଶ୍ରୀର ଆଜି ପାଉଁଜି, ନୂଆ ନୂଆ ପାଉଁଜି। ଶ୍ରୀ ଆଜି କେତେ ଖୁସି। ଶ୍ରୀ, ତମେ ଆଜି କେତେ ଖୁସି, କେତେ ଖୁସି? ଟିକେ ସ୍ମାଇଲ। ଓ ଥାଉ, ସେତେ ଖୁସି ଥାଉ, ସେତେ ଖୁସି ଥାଉ।
ହୁଁ।
ଠିକ ଅଛି,
ପିନ୍ଧେଇ ଦବୁ ତ ପୁରା।
ଥାଉ, ଘରେ ପିନ୍ଧିବ।
ନାଇଁ ନାଇଁ, ପିନ୍ଧେଇ ଦେ, ପିନ୍ଧେଇ ଦେ, ତା ହାତ ଖାଲି ଖାଲି ରହିବ। ଏବେ ତ ପିନ୍ଧେଇ ହବ। ହୁଁ।
ଦିଟାଙ୍କୁ ଖୋଲି ଦିଅନ୍ତୁ, ପିନ୍ଧେଇ ଦବ। ତା ଇଏଟା କାଢି ଦିଅନ୍ତୁ। ଯାଉଛି। ଶ୍ରୀ ତା ପାୟଲର ଚୁଡ଼ି ଜମା ପିନ୍ଧୁନି, ତାକୁ ଏଇଠି ପିନ୍ଧା ହବ, କାହିଁକିନା ତାର ଏଇଠୁ ହିଁ କଢା ହେଇଥିଲା, କଢେଇକି ସେ ତାକୁ ଚେଞ୍ଜ କରାହେଇଥିଲା। ତ ତାକୁ ପିନ୍ଧା ହବ, ସେ ଜମାରୁ ପିନ୍ଧୁନି, ତ ତା ପଛରେ ବି ଗୋଡେଇଛୁ। ପିନ୍ଧିଲା?
ଏଇ ତମର ଭିଡିଓ କିଛି କରୁନି, ତମର ଭିଡିଓ କଥା ହଉଛି, ଜଲ୍ଦି ଜଲ୍ଦି ପିନ୍ଧ। ଏ ହେ, ସମସ୍ତେ ତମେ ଏମିତି କାନ୍ଦୁଛ। ଶ୍ରୀ ତାର ସବୁ କିଣା କିଣି ଆଜି ସପିଂ କରିଦେଲା ଖିମଜିରୁ। ତ ଆମେ ଏବେ ଖିମଜି ବାହାରେ ଅଛୁ। ତ ସାର୍ ତାଙ୍କର ମ୍ୟାନେଜରଙ୍କ ସହିତ କଥା ହଉଛନ୍ତି କଣ। ତ ଆଜି ହେଲା ଆମର ଆନିଭର୍ସରୀ।
ତୋ ସିଂହ, ତୋ ସିଂହ, ତୋ ସିଂହ, ଏ ସିଂହ କଣ ନାହିଁ ସିଂହ।
ତ ଆଜି ଆମେ ଆନିଭର୍ସରୀ ସେଲିବ୍ରେସନ କରିବୁ। ତ ଏବେ ଆମେ ଆସିଛୁ ରେଷ୍ଟୁରାଣ୍ଟ। ରୁହ ଟିକେ। ଏବେ ଆମେ ଆସିଛୁ ରେଷ୍ଟୁରାଣ୍ଟ।
ତୁ କଣ ଖାଉଛୁ?
ତ ରେଷ୍ଟୁରାଣ୍ଟ ଆସିଲେ ଏଠି ଗୋଟେ ମଜା ଜିନିଷ ଦେଖିବାକୁ ମିଳିଲା।
ଏ ମାମା, ତୁ କଣ ଖାଉଛୁ?
କଣ ନା ଅଲରେଡି ତାର ଆନିଭର୍ସରୀର ସବୁ ଏଇଠି ଇଏ ହେଇଯାଇଛି, ଆପଣମାନେ ଦେଖିପାରିବେ।
ଇଏ ତୁ ମାଛ ଖାଇଦେଲୁ?
ମୁଁ ଦେଖଉଛି, ଦେଖିପାରୁଥିବେ ପୁରା, ଆଉ କିଛି କରିବାକୁ ହିଁ ପଡିଲାନି।
ନାଇଁ ନାଇଁ। ମାମା, ତୁ ସିଂହ କଲୁ, ସିଂହ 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 କଲୁ।
ତ ଅଲରେଡି ଡେକୋରେଟ ଅଛି।
ଏମିତି କର, ଏମିତି କର ସିଂହ।
ତ ଆନିଭର୍ସରୀର ଷ୍ଟାର୍ଟିଂ ଆମେ ମନ୍ଦିର ବି ଯାଇଥିଲୁ।
ସେ ହାତ କାଇଁ, ସେ ହାତ। ସିଂହ।
ସେ ମନ୍ଦିରରେ କିନ୍ତୁ ଗୋଟେ ଅଲଗା ଭିଡିଓ ଛଡା ହବ, ସେଇଟା କିନ୍ତୁ ଆ ଦେହରେ ଆଡ ହବନି।
ଭୋକ ଲାଗିଲାଣି। ଓ ଜୋରରେ ଭୋକ ଲାଗିଛି।
ତ ଠିକ ଅଛି, ଚାଲନ୍ତୁ କଣ କରାହଉଛି, ଆମେ ଖାଉଛୁ, କଣ କଣ ଆସୁଛି ଦେଖିବା। ଏ ଲୋକଟା ଭିଡିଓ କରିବାର ମୁଡ ନାହିଁ। ଏ ଲୋକଟା ଆଉ ଏ ପିଲାଟା, ଏ ଦି ଜଣଙ୍କର ଖାଲି କି ମୁଡ ଅଛି?
ଏ ହ୍ୟାଣ୍ଡସେକ୍, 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 ହ୍ୟାଣ୍ଡସେକ୍।
ହାନ୍ସା। ଶ୍ରୀର ପାୟଲ କିଣା ହେଲା, ଶ୍ରୀର ଚୁଡ଼ି କିଣା ହେଲା ହାତର।
ମୁଁ ଥରେ ସେଇଆ ଭର୍ତ୍ତି କରିଦେଇଛି।
ତାପରେ ଶ୍ରୀ ଏବେ ଆସିଛି ବାହାରକୁ ହୋଟେଲକୁ ଲଞ୍ଚ କରିବା ପାଇଁ।
ଗୋଟେ ଟିମ୍ ଟାସ୍କ ଦେଇଛି ତ।
ତ ଶ୍ରୀକି ଭୋକ ଲାଗିଲା ଏତେ ଜିନିଷ। ଶ୍ରୀର ସବୁ ଜିନିଷ କିଣାକିଣି ସରିଗଲା।
କେତେଟାରେ କାର୍ ସବୁ ଅପସନ୍ ନାହିଁ
ଶ୍ରୀ କେବେ ଭୋକ ଲାଗିଲାନି। ତ ଶ୍ରୀ ଏବେ ଆସିଛି ରେଷ୍ଟୁରାଣ୍ଟ ଖାଇବା ପାଇଁ।
ଦେଖିଦଉନୁ, ଦେଖିଦଉନୁ। ତୁ ଲାଇନରେ ଅଛୁ ବୋଧେ।
ତ ଚାଲନ୍ତୁ ଦେଖିବା ଶ୍ରୀ ଆଜି ରେଷ୍ଟୁରାଣ୍ଟରେ କଣ କଣ ସବୁ ଖାଉଛି। ତ ଚାଲନ୍ତୁ ଦେଖିବା। ଶ୍ରୀର ଆସିଗଲା ମସଲା ପାମ୍ପଡ଼।
ସାଇଡ୍ ଦେଖିଥିଲୁ ଏନ୍ତା
ହଁ, ଦେଖ,
ହଉଛି ତ?
ଆସିଗଲା ଆମର ଗରମ ଗରମ ବିରିୟାନୀ, କଚମ୍ବର ଆଉ
ହଉ ହଉ, ଠିକ ଅଛି। ମିଳିଲା ତ ସବୁ? ହଉ, ଠିକ ଅଛି। ଆଉ ସେପଟେ କ୍ଲିୟର ହେଇଗଲାଣି ଷ୍ଟକ୍? ଷ୍ଟକ୍ କ୍ଲିୟର ହେଇଗଲାଣି?
ବିରିୟାନୀ, କଚମ୍ବର ଆଉ ଏଇଟା ସାହି ପନିର ଆମର ଆସିଗଲା।
ଆଚ୍ଛା, ହଉ ହଉ। ଆଉ ସରିଲା ଆମର ମିଳିଲା।
ଆମେ ଆସିଛୁ ଗୋଟେ ସମ୍ବଲପୁରୀ ଦୋକାନ, ଶାଢୀ ଦୋକାନ। ସେଇଠି ସମ୍ବଲପୁରୀ ଶାଢୀ ସବୁ ବହୁତ ଭଲ ଭଲ ଡିଜାଇନର ଅଛି।
ହଁ, ଗୋଟେ ସୂର୍ଯ୍ୟ ଉଦୟ ହେଇଛି ଗୋଟେ।
ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମାନେ ପୁରା ଷ୍ଟାର୍ଟିଂ ରେଟ୍ ତାଙ୍କର 1800, 1000 ଷ୍ଟାର୍ଟିଂ ରେଟ୍।
ସେଇଟା
ତ ଚାଲନ୍ତୁ ଦେଖିବା। ମାମା, ତଳକୁ ଆସ। ତ ସେ ଭାଇନା ଦେଖିବେ ଶାଢୀ ସବୁ।
ମୁଁ ସେ
ତ ବି ଆମେ ସାରଙ୍କ ପାଇଁ ଡ୍ରେସ୍ ଦେଖୁଛୁ, ସମ୍ବଲପୁରୀ ସାର୍ଟ।
ଯୋଉ ଗୋଟେ ଦିନ ବିକ୍ରି ହେଲାନି କାଢିଦେଲୁ, ସେଇଥିରେ ଗୋଟେ ଆଣିକି 800 ଦେଇଦେଲେ 1000।
ତ ଆଗେ ଚାଲନ୍ତୁ ସାର୍ଟ ଦେଖିଦେବା, ତାପରେ ଆମେ ଶାଢୀ ଦେଖିବା। ତ ଚାଲନ୍ତୁ।
ଦେଖିବା ଦେଖିବା।
ନାଇଁ, ଅଲଗା କଲର ଗୁଡା ଭଲ ଲାଗେ।
ଭଲ ଲାଗୁନି ଏ ମେରୁନ୍ ହିଁ ଭଲ ଲାଗୁଛି।
ସମ୍ବଲପୁର କଲରଟା ହିଁ ମେରୁନ୍ ନା।
ହଉ ରେ ବାବା।
ତ ଏଇଟା ଗୋଟେ ମେରୁନ୍ କଲର, ମାନେ ହାଫ ସାର୍ଟ।
ସେଇଟା 40 ଅଛି କି ଆଜ୍ଞା? 42। ହଁ, ଠିକ ଅଛି।
ଏଇ ତଳକୁ ଆସ। ମେରୁନ୍ କଲର ସାର୍ଟ ଦେଖନ୍ତୁ।
ଏଇଟା ସାଇଜ ଠିକ ଅଛି।
ହଁ, ଏଇଟା ଠିକ ଅଛି ସାଇଜ, ଭଲ ବି ଲାଗୁଛି ଏଇଟା ପୁରା।
ତାଠୁ ଏଇଟା ସାଇଜ ଠିକ ଅଛି।
ତା ଅପେକ୍ଷା ଏଇଟା ଭଲ ଲାଗୁଛି, ହାତଟା ବି ଠିକ ଅଛି।
ଠିକ ଅଛି। ହଁ, ମତେ ଲାଗୁଛି ଠିକ ଅଛି। ହାତ ବି ଠିକ ଅଛି। ଠିକ ଅଛି।
ଏଇଟା କିନ୍ତୁ ଧର।
ଆଉ ଗୋଟେ
ଝିଅ, ହାତ ଧର। ଏ ଚକୋଲେଟଟା ଛାଡ, ହାତ ଧର, ହାପି ବର୍ଥଡେ କରିବା। ଧର ହାତ, ହାପି ବର୍ଥଡେ କରିବା।
ଟୁଇଁ ଜଲ୍ଦି କାଟିକି ଚେରିଟାକୁ ଖାଇଦେବାର ଅଛି।
ହାପି ଆନିଭର୍ସରୀ ହଉଛି ଯେ ଏକାଥରେ
ମାମା, ମୁଁ ଆଗ ଚେରିଟା ଖାଇଦିଏ। ନେ, ତୁ ଖା। ତୁ ଇମ୍ପୋର୍ଟାଣ୍ଟ ଲୋକଟା, ଆଗ ତୁ ଖା।
ଆନିଭର୍ସରୀ ମୋର, ତମର।
ତୁ ଜେଣ୍ଟସ ଖା, ଆମେ ଚେରି ଖାଇଦବା। ହଲେ ଯେ
ହାପି ବର୍ଥଡେ କର।
ମାମା କହିଦେଲୁ ୱାଓ। ମାମା, ଛୁରୀଟା ଥୋଇ କହିଲୁ ୱାଓ। କହିଲୁ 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 ୱାଓ କହିଲୁ।